ରୋଚକ ରାଜନେତା ପ୍ରକାଶ ସିଂ ବାଦଲ 10 ଥର ବିଧାୟକ, 5 ଥର ଥିଲେ ମୁଖ୍ୟମନ୍ତ୍ରୀ। ଗାଁରୁ ସରପଞ୍ଚ, ରାଜ୍ୟର ମୁଖ୍ୟମନ୍ତ୍ରୀ। ଦୀର୍ଘ 7 ଦଶନ୍ଧିର ଲମ୍ବା ରାଜନୈତିକ କ୍ୟାରିୟର ରଖିଥିବା ପ୍ରକାଶ ସିଂ ବାଦଲ ତାଙ୍କ ରାଜନୈତିକ ଯାତ୍ରା ପଞ୍ଚାୟତ ସରପଞ୍ଚରୁ ଆରମ୍ଭ କରିଥିଲେ। ପଞ୍ଜାବର ଜଣେ ଏମିତି ଚେହେରା ଥିଲେ, ଯିଏକି ନିଜ ନାଁରେ ଯେତିକି ରେକର୍ଡ ଯୋଡ଼ିଥିଲେ, ସେତିକି ମଜବୁତ ରାଜନୈତିକ କ୍ୟାରିୟର ବନାଇ ପାରିଥିଲେ। ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଓ 10 ଥର ବିଧାୟକ ହୋଇଥିଲେ ପ୍ରକାଶ ସିଂ ବାଦଲ। ପଞ୍ଜାବ ରାଜନୀତିର ସେ ବାଦଶାହ ଭାବେ ଜଣାଶୁଣା ଥିଲେ। ତାଙ୍କର ଏହି ଯାତ୍ରା ଯେତିକି କଠିନ ଥିଲା, ସେତିକି ରୋମାଞ୍ଚ ଭରା ମଧ୍ୟ ରହିଥିଲା। 1927 ମସିହାରେ ଏକ ଚାଷୀ ପରିବାରରେ ପ୍ରକାଶ ସିଂ ବାଦଲଙ୍କ ଜନ୍ମ ହୋଇଥିଲା। ଦେଶ ସ୍ୱାଧୀନ ହେବା ପୂର୍ବରୁ ଲାହୋରରେ ପାଠପଢ଼ା ଶେଷ କରିଥିଲେ। ସବୁଠୁ କମ୍ ବୟସ୍କ ପ୍ରାର୍ଥୀ ଭାବେ ପ୍ରଥମେ ସରପଞ୍ଚ ନିର୍ବାଚନ ଲଢ଼ି ଜିତିବାରେ ରେକର୍ଡ ତାଙ୍କ ନାଁରେ ରହିଛି। ପରେ 1947 ପ୍ରକାଶ ସିଂ ନିଜର ରାଜନୀତି ଜୀବନ ଆରମ୍ଭ କରିଥିଲେ। 1970, 1977, 2002, 2007 ଓ 2013 ମସିହାରେ ଲଗାତାର 5 ଥର ପଞ୍ଜାବ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ସମ୍ଭାଳିଥିଲେ। ପ୍ରକାଶ ସିଂ ବାଦଲଙ୍କ ନାଁରେ ଅନେକ ରେକର୍ଡ ରହିଛି। ସବୁଠୁ କମ୍ ବୟସ୍କ ପ୍ରାର୍ଥୀ ଭାବେ ଲଢ଼ି ସରପଞ୍ଚ ନିର୍ବାଚନ ଜିତିଥିଲେ। 1970ରେ ପଞ୍ଜାବର ସବୁଠୁ କମ୍ ବୟସ୍କ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2012 ମସିହାରେ ସବୁଠୁ ବୟସ୍କ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2022 ମସିହାରେ ସବୁଠୁ ବୟସ୍କ ପ୍ରାର୍ଥୀ ହୋଇ ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ସବୁଠୁ ଅଧିକ ସମୟ ଧରି ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ। 10 ଥର ବିଧାୟକ ଓ 5 ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ। ରାଜନୀତିର ସବୁଠୁ ସଫଳ ରାଜନେତା ଭାବେ ଜଣାଶୁଣା ଥିଲେ। ପଞ୍ଜାବ ରାଜ୍ୟ ରାଜନୀତିରେ ତାଙ୍କର ଏକ ଏଭଳି ଛାପ ରହିଛି, ଯାହା ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ତାଙ୍କ ବିୟୋଗ କେବଳ ପଞ୍ଜାବ ରାଜନୀତି ନୁହେଁ, ଜାତୀୟ ରାଜନୀତିର ଏକ ଅପୂରଣୀୟ ସ୍ଥାନ ସୃଷ୍ଟି କରିଛି।